ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଫୁଟ ଓଭରବ୍ରିଜ ପାଇଁ ସ୍ୱୀକୃତି ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିନା ନେଗେଟିଭ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମିଳିଲା ଅନୁମତି। ସେପଟେ ସକାଳ 6ରୁ 7ଟା ପର୍ଯ୍ୟନ୍ତ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ। ସାଧାରଣତନ୍ତ୍ର ଦିବସରେ କଳାହାଣ୍ଡିର ବଜାସାଲ ନୃତ୍ୟରେ ଦୁଲିକିବ ଦିଲ୍ଲୀ, ଆରମ୍ଭ ହେଲା କାଉଣ୍ଟଡାଉନ୍। ସରକାରୀ ଯୋଜନାକୁ ହରିଲୁଟ୍ କରିବା ଅଭିଯୋଗରେ ପଞ୍ଚାୟତ ଘେରିଲେ ଶତାଧିକ ଲୋକଙ୍କ ସମେତ ବିଜେପି କର୍ମୀ। ଏବଂ ଶେଷରେ ଦେଖିବା, ମା ଓ ଶିଶୁଙ୍କ ଖାଦ୍ୟ ଖାଇଗଲା ଭୂତ, ବିଡିଓଙ୍କ ନିକଟରେ ଅଭିଯୋଗ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଲେ ବିଡିଓ। ଏଥର ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଜାତୀୟ ରାଜପଥ ଅଥରିଟି ଭାରତ ସରକାରଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଥିଲେ ଏବଂ ଏହି ବିଭାଗର କେନ୍ଦ୍ରରେ ପରିବହନ ମନ୍ତ୍ରୀ ଥିବା ଶ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ସେ ଏ ପ୍ରସଙ୍ଗରେ ଚିଠି ଲେଖିଥିଲେ। ଏହାପରେ ଭାରତ ସରକାରଙ୍କ ତରଫରୁ ତଥା ଏନ୍ଏଚ୍ଏଆଇ ତରଫରୁ ମଧ୍ୟ ସାଂସଦଙ୍କର ତିନୋଟି ଅନୁରୋଧ ଚିଠିକୁ ସ୍ୱୀକୃତି ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ସରୋଜ ଅଛନ୍ତି ନ୍ୟୁଜ୍ ରୁମ୍ରେ। ସରୋଜ, ଯଦି ଆମେ କହିବା ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ, ସେ ଯେଉଁ ତିନୋଟି ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ ବା ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ, ସେ ଚିଠିର ସ୍ୱୀକୃତି ମିଳିଛି ଆଜି, ସେ ନେଇ ଅଧିକ ସୂଚନା କ'ଣ ଅଛି?
ନିଶ୍ଚିତ ଭାବେ ସମୀର, ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ରାଜ୍ୟର ଏକ ସବୁଠୁ ବଡ଼ ସହର କହିପାରିବା ଏବଂ ରାଜ୍ୟର ସମସ୍ତ ପ୍ରାନ୍ତରୁ ଭୁବନେଶ୍ୱରକୁ ବସ୍ର ସମାଗମ ହୋଇଥାଏ। ଏବଂ କିଛି ଦିନ ପୂର୍ବରୁ ବା ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ବିଜ୍ଞପ୍ତି କରାଯାଇଥିଲା କି ରାଜ୍ୟର ଯେକୌଣସି ବସ୍ ଆସୁଛନ୍ତି, ସିଏ କୌଣସି ଓଭରବ୍ରିଜ୍ ତଳକୁ ଯାଇପାରିବେ ନାହିଁ, ଓଭରବ୍ରିଜ୍ ଉପରେ ଯିବା ପାଇଁ ତାଙ୍କୁ ପଡ଼ିବ। ତ ଓଭରବ୍ରିଜ୍ ଉପରେ ଯେହେତୁ ଯାଉଛନ୍ତି, ଆପଣ ଦେଖିଥିବେ ଭୁବନେଶ୍ୱର ବରମୁଣ୍ଡାରୁ ଏପଟେ ଆମର ବାଲେଶ୍ୱର, କେଉଁଝର, ସମ୍ବଲପୁର କିମ୍ବା ଯେଉଁ କେନ୍ଦ୍ରାପଡ଼ା ଏପଟ ଏଇ ଲାଇନ୍ ଯେଉଁ ବସ୍ ଯାଉଛନ୍ତି, ସେପଟ ଲାଇନ୍ ଯେଉଁ ଓଭରବ୍ରିଜ୍ ରହୁଛି, ପ୍ରଥମେ ରହୁଛି ଆମର ସିଆର୍ପି, ସିଆର୍ପି ପରେ ରହୁଛି ନୟାପଲ୍ଲୀ, ନୟାପଲ୍ଲୀ ପାଖରେ ଆଗକୁ ଆସିଲେ ବାଣୀ ବିହାର, ଆଚାର୍ଯ୍ୟ ବିହାର, ତା ଆଗକୁ ଗଲେ ହଂସପାଳ। ଏଇସବୁ ଓଭରବ୍ରିଜ୍ରେ ବା ରସୁଲଗଡ଼ରେ ଗାଡ଼ି ତଳକୁ ଯାଉନାହିଁ। ଯାହା ଛିଡ଼ା ହେଉଛି ଗାଡ଼ି ଓଭରବ୍ରିଜ୍ ଉପରେ ହିଁ ଛିଡ଼ା ହେଉଛି। ଏବଂ ସେଇଠି ବସଷ୍ଟାଣ୍ଡ, ଆପଣ ସନ୍ଧ୍ୟାବେଳେ ଯଦି ଯିବେ ସେଇ ରାସ୍ତା ସାଇଡ଼କୁ, ସେ ଜାଗାରେ ଏକ ପ୍ରକାର ଭିଡ଼ ଜମି ଯାଉଛି, ଯାହାକି ଗୋଟେ ମାର୍କେଟଠୁ ମଧ୍ୟ ବଳି ଯାଉଛି କହିପାରିବା। ଏଇ ଭିଡ଼କୁ ଲକ୍ଷ୍ୟ କରିକି, ଏଇସବୁ ଭିଡ଼ ଯେତେବେଳେ ଦେଖିଥିଲେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସାଂସଦ ଉପରେ ନିର୍ବାଚିତ ହୋଇଥିଲେ, ତାପରେ ସିଏ ଯିଏ ରହିଛନ୍ତି ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କୁ ଏକ ଚିଠି ଲେଖିଥିଲେ ଯେ ଏଇ କିଛି ସ୍ଥାନରେ ଏକ ଫୁଟ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ। ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ଏଇ ଚିଠି ପରେ, ଏଇ ଲିଖିତ ଅନୁରୋଧ ପରେ ମନ୍ତ୍ରୀ ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି। ଆଜି ମନ୍ତ୍ରୀଙ୍କ ପକ୍ଷରୁ ସ୍ୱୀକୃତି ଦେଇ ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ଲେଟର କରାଯାଇଛି ବା ଏନ୍ଏଚ୍ଏଆଇକୁ ଏନେଇ ଅନୁରୋଧ କରାଯାଇଛି ଯେ ଏଇ ଯେଉଁ ପ୍ରମୁଖ ସ୍ଥାନ ରହିଛି ଯେଉଁଠି ଭିଡ଼ ଜମୁଛି, ସେ ଜାଗାରେ ଫୁଟ ଓଭରବ୍ରିଜ୍ କରାଯିବ। ଏହି ସ୍ଥାନ ଭିତରେ ଯେଉଁ ଚାରୋଟି ଜାଗା ଦିଆଯାଇଥିଲା, ଚାରୋଟି ଜାଗାରୁ ତିନୋଟି ଜାଗାରେ ଫୁଟ ଓଭରବ୍ରିଜ୍ କରିବା ପାଇଁ ଅନୁମତି ମିଳିଯାଇଛି। ସେଇ ତିନୋଟି ଜାଗା ଭିତରୁ ଗୋଟେ ରହୁଛି ହଂସପାଳରୁ ବାଣୀବିହାର ମଧ୍ୟ ଗୋଟିଏ ହେବ, ଅନ୍ୟଟି ହେବ ଶହୀଦନଗରରୁ ଶ୍ୟାମପ୍ରସାଦ ମଧ୍ୟରେ ଗୋଟିଏ ହେବ, ଆଉ ଗୋଟିଏ ମଳିପଡ଼ା, ଖୋର୍ଦ୍ଧା ମଳିପଡ଼ା ନିକଟରେ ଆଉ ଗୋଟିଏ ହେବ। ଯଥାସମ୍ଭବ ଯାହା କହିବେ, ହଂସପାଳରୁ ବାଣୀବିହାର ଯେଉଁ ଓଭରବ୍ରିଜ୍ ହେବ ସେଇଥିରେ 24 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଶହୀଦନଗରରୁ ଶ୍ୟାମପ୍ରସାଦ ଯେଉଁଟା ରହିଛି ସେଠି 1.2 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସବୁଠାରୁ ବଡ଼ କଥା, ଏଇ ଯେଉଁ ସ୍ୱୀକୃତି ପାଇବା ପରେ ଅବିଳମ୍ବେ ଏନ୍ଏଚ୍ଆଇ ତରଫରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ତତ୍ପର ଦେଖାଦେଇଛି ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ତିନୋଟି ସ୍ୱୀକୃତି ମିଳିଛି ଓଭରବ୍ରିଜ୍ ବା ଫୁଟ ଓଭରବ୍ରିଜ୍, ତାହା କାମ ସରିବ ଏବଂ ଲୋକମାନେ ଉପକୃତ ହେବେ ବୋଲି ଆଜି ପ୍ରେସମିଟ୍ରେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।
ଧନ୍ୟବାଦ ସରୋଜ। ଏ ଥିଲେ ମୋ ସହଯୋଗୀ ସରୋଜ, ସିଧାସଳଖ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଏଣିକି ଭକ୍ତଙ୍କୁ ମିଳିବ ଶ୍ରୀଜୀଉଙ୍କ ଦର୍ଶନ, ଆଉ ଲୋଡ଼ା ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା 21 ତାରିଖରୁ କୋଭିଡ ରିପୋର୍ଟ ନଦେଲେ ମଧ୍ୟ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଏସ୍ଓପିକୁ କୋହଳ କରାଯାଇଛି। ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଜାରି ରହିବ। ତେବେ ସକାଳ 6ଟାରୁ 7ଟା ଯାଏ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ପୁରୀବାସୀ ନିଜ ନିଜର ପରିଚୟ ପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏଥିସହ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ଦର୍ଶନ ବ୍ୟବସ୍ଥା କରାଯିବ। 21 ତାରିଖ ଠାରୁ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ସେହିପରି ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପରିସର ସାନିଟାଇଜ୍ କରାଯିବ। ସୂଚନା ଅନୁଯାୟୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ପରେ ଡିସେମ୍ବର 26ରୁ ଜାନୁଆରୀ 16 ତାରିଖ ସୁଦ୍ଧା 1,25,411 ଜଣ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆସନ୍ତା 21 ତାରିଖରୁ ଦୈନିକ ପାଖାପାଖି 30,000 ଭକ୍ତ ଦର୍ଶନ କରିବା ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଶ୍ରଦ୍ଧାଳୁଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ ବ୍ୟାପକ ବନ୍ଦୋବସ୍ତ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଲୋକ ଯେହେତୁ 6 to 7 AM ଆମେ ପୁରୀ ଲୋକାଲ ଲୋକଙ୍କର ପାଇଁ ରଖୁଛୁ, ତାଙ୍କର ଆଇଡେଣ୍ଟିଫିକେସନ ଦେଖିକରିକେ ତାଙ୍କୁ 6 to 7 AM ଛଡ଼ାଯିବ। ବାକି ସମୟରେ କୋଭିଡର ଥର୍ମାଲ ସ୍କାନିଂ କରାଯିବ।
ଚାରି ଦୁଆର ବାଟେ 6 to 7 ସବୁ ବର୍ତ୍ତମାନ ଯାଇପାରିବେ?
ବର୍ତ୍ତମାନ ଆମେ କେବଳ ସିଂହ ଦ୍ୱାର, ମାନେ ମେନ୍ ଯୋଉ ଟେମ୍ପଲ ଏଣ୍ଟ୍ରି ଅଛି, ସେଇଟାକୁ ହିଁ ଆଲାଉ କରୁଛୁ।
ଫୋକସ୍ ଆଟ୍ 7ର ସମୟ ହୋଇଛି ଗୋଟେ ବ୍ରେକ୍ର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡିର ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲା ବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱ ଦେଖିବ କଳାହାଣ୍ଡିର ବଜାସାଲ ନୃତ୍ୟର ଝଲକ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ବାଜିବ କଳାହାଣ୍ଡିର ଲୋକପ୍ରିୟ ବଜାସାଲ ନୃତ୍ୟ। ସେଥିପାଇଁ ଦିଲ୍ଲୀ ଜାତୀୟ ପ୍ୟାରେଡରେ ପୂର୍ବ ପ୍ରସ୍ତୁତିକୁ ନେଇ ଢୋଲ, ନିଶାନ, ତାସାରେ ଦୁଲୁକୁଛି ଦିଲ୍ଲୀ। ଏହି ଲୋକପ୍ରିୟ ବଜାସାଲ ନୃତ୍ୟରେ 80 ଜଣିଆ ନୃତ୍ୟ କଳାକାର ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଭାଗ ନେବେ। ତେଣୁ ନୃତ୍ୟକାରମାନେ ପରିବେଷଣ କରିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ଏହି ବଜାସାଲ ନୃତ୍ୟ ପୂର୍ବରୁ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ଲଣ୍ଡନରେ ମଧ୍ୟ ପରିବେଷିତ ହୋଇଥିଲା।
ମୋତେ ଲାଗୁଛି କି ଆମେ ବି ନେଇକି ଯାଇପାରୁ। ବହୁତ ଖୁସି ଅଛୁ ଆମେ ସମସ୍ତେ, 80 ଜଣ ଆସିଛନ୍ତି। ବହୁତ ଖୁସି ଅଛୁ ଆମେ, ବହୁତ ଏକ୍ସାଇଟେଡ୍।
ନୃତ୍ୟବିତ୍ ମାନଙ୍କୁ ନେଇକି ଯେଉଁ ଏକ୍ସପର୍ଟ କମିଟି ତିଆରି କରାଯାଏ, ସେମାନେ ୟାଙ୍କର ବଜାସାଲ ନାଚଟାକୁ ସର୍ବଭାରତର ଶ୍ରେଷ୍ଠ ନାଚ ବୋଲି ଗ୍ରହଣ କଲେ ଏବଂ ତାକୁ ଏଇଥରକ ସାଧାରଣତନ୍ତ୍ର ଦିବସରେ କାମ କରିବା ପାଇଁକି ସୁଯୋଗ ଦେଇଛନ୍ତି। ସେଇଟା ଓଡ଼ିଶା ପାଇଁ ତଥା ଭାରତ ପାଇଁ ଗୋଟେ ଗୌରବର ବିଷୟ।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକଙ୍କ ଦ୍ୱାରା କାର୍ଯ୍ୟ କରାଇ ଦେଶର କାମ ପାଉନଥିବା ଶ୍ରମିକଙ୍କ ପରିବାର ପ୍ରତିପୋଷଣ କରାଇବା ପାଇଁ ସରକାର ନିୟମ କରୁଥିବା ସମୟରେ ତାରାସିଂ ପଞ୍ଚାୟତରେ ଏହାର ଓଲଟା ଦେଖିବାକୁ ମିଳିଛି। ମନରେଗା କାମରେ ଶ୍ରମିକଙ୍କ ଦ୍ୱାରା କାମ ନ କରି ଜେସିବି ଦ୍ୱାରା କାମ କରାଯାଉଛି। କିଛି ଜାଗାରେ କାର୍ଯ୍ୟ ଆରମ୍ଭ ନ କରି ମଧ୍ୟ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଥିଲେ। କିନ୍ତୁ ଏହାକୁ କେହି ଶୁଣୁନଥିବା ଗ୍ରାମବାସୀ କହିଥିଲେ। ଶେଷରେ ବିଜେପି ନେତା କବିରାଜ ବେହେରା, ମଣ୍ଡଳ ସଭାପତି ନୀଳାଞ୍ଚଳ ଖିଲାର, ପୂର୍ବତନ ମଣ୍ଡଳ ସଭାପତି ରାଜକିଶୋର ପ୍ରଧାନ, ପୂର୍ବତନ ସରପଞ୍ଚ ରଞ୍ଜିତ କୁମାର ଦିହୁଡ଼ିଙ୍କ ସହ ଗ୍ରାମର ଜବ୍ କାର୍ଡଧାରୀ ଶ୍ରମିକମାନେ ଆଜି ଗ୍ରାମ ପଞ୍ଚାୟତର ଆଗରେ ଧାରଣା ଦେଇଥିଲେ। ଏହି ଦୁର୍ନୀତି କେବଳ ତାରାସିଂ ପଞ୍ଚାୟତରେ ସୀମିତ ନୁହେଁ, ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ପଞ୍ଚାୟତରେ ଚାଲିଥିବା ଅଭିଯୋଗ କରିଥିଲେ ବିଜେପି ନେତା କବିରାଜ ବେହେରା। ଏହି ଦୁର୍ନୀତିର ଯଥାଶୀଘ୍ର ପର୍ଦ୍ଦାଫାଶ କରାନଗଲେ ଆଗାମୀ ଦିନରେ ଏହା ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଥିଲେ।
ଆପଣ ଶ୍ରମିକ ଭାଇ, ଏ ଗ୍ରାମର ଯେତେ ଅଛନ୍ତି ଭଦ୍ର ଲୋକମାନେ, ସମସ୍ତେ ଏହା ପ୍ରତି ଜାଗ୍ରତ ହେବା ଆବଶ୍ୟକ।
ବର୍ତ୍ତମାନ ସମୟ ହୋଇଛି ଫୋକସ୍ ଆଟ୍ 7ର ଆଉ ଗୋଟେ ବ୍ରେକ୍ର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡିର ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲା ବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେଖିବା ପରବର୍ତ୍ତୀ ଖବର। ବର୍ଷେ ହୋଇଯିବ, ସରକାରଙ୍କ ମାତୃ ଓ ଶିଶୁ ବିକାଶ କଲ୍ୟାଣ ଯୋଜନାରେ ମିଳୁଥିବା ଖାଦ୍ୟ ଓ ପୋଷାକ ପାଇନାହାନ୍ତି ତିନୋଟି ଗ୍ରାମବାସୀ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କଣାବାଇ ପଞ୍ଚାୟତର ସାନ ମେରିଡ଼ି, ବଡ଼ ଜାମଟି, ସାନ ଜାମଟିର ଗ୍ରାମବାସୀ। ତିନୋଟି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ସରକାରଙ୍କ ମାତୃ ଓ ଶିଶୁ ବିକାଶ କଲ୍ୟାଣ ଯୋଜନାରେ ମିଳୁଥିବା ଅଣ୍ଡା, ଛତୁଆ ଓ ପିଲାମାନଙ୍କ ପୋଷାକ ବର୍ଷେ ହୋଇଯିବ ପାଇନଥିବା ଅଭିଯୋଗ କରିଛନ୍ତି। ଏହାସହ ଅଞ୍ଚଳକୁ କୌଣସି ଅଙ୍ଗନବାଡ଼ି କର୍ମୀ କିମ୍ବା ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ତଦାରଖ କରିବାକୁ ଆସୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ମାତୃ ଓ ଶିଶୁ ବିକାଶ ବିଭାଗୀୟ ଅଧିକାରୀଙ୍କୁ ପଚାରି ବୁଝିବାରୁ ସେ କହିଥିଲେ, ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଜାଣିଲା ପରେ କାର୍ଯ୍ୟ ଅବହେଳା କରିଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।